ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ସମିତି ସଭ୍ୟ ସଭ୍ୟାମାନେ ଅନାସ୍ଥା ଆଣିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପାଟଣା ବ୍ଲକ ସଭାକକ୍ଷରେ ଅନାସ୍ଥା ପାଇଁ ଭୋଟ ଗ୍ରହଣ କରାଯାଇଛି। ତେବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ନାୟକଙ୍କ ପକ୍ଷରୁ ହାଇକୋର୍ଟରେ କେସ୍ ଅନୁଯାୟୀ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଭୋଟ ଗ୍ରହଣ ଉପରେ ରୋକ ଲଗାଇ ନଥିଲେ ମଧ୍ୟ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଥିବାରୁ ଆଜି ଭୋଟ ଫଳାଫଳକୁ ଆଗାମୀ 17 ତାରିଖ ଉଚ୍ଚ ନ୍ୟାୟାଳୟ ଚୂଡ଼ାନ୍ତ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ମୁଁ ରଞ୍ଜିତ କୁମାର ମହାନ୍ତ, ବିଡ଼ିଓ ସାରପଡ଼ା। ସବକଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ପ୍ରିଜାଇଡ଼ିଂ ଅଫିସର ଆମର ଆଜି ଅନାସ୍ଥା ପ୍ରସ୍ତାବର ମୁଁ ପ୍ରିଜାଇଡ଼ କଲି। ଆପଣମାନେ ଜାଣିଥିବେ, ଆଜି ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତା'ର ମିଟିଂଟା ଆମର ଯେଉଁ ଅଛି ପଞ୍ଚାୟତ ସମିତି ଆକ୍ଟ 1959 46B ଅନୁସାରେ ପ୍ରୋସେସ୍ ପ୍ରୋସିଜର ଅନୁସାରେ ଫଲୋ କରାକି ହେଇଛି। ଆଜି ଆମର 35 ଜଣ ଉପସ୍ଥିତ ଥିଲେ, କିନ୍ତୁ 35 ଜଣ ଭିତରୁ 34 ଜଣ ଭୋଟ ଦେଲେ, ଜଣେ ଦେଇନାହାନ୍ତି। ଏବଂ ତାପରେ ଆଜି କାଲି ଗୋଟେ ରିଟ୍ ପିଟିସନ୍ ହେଇଥିଲା 34 ବିଭକ୍ତ 2025। ସେଇ ଅନୁସାରେ ନେକ୍ସଟ ଅର୍ଡ଼ର ଆସିବ 17 ତାରିଖ, 17 ଜାନୁଆରୀ 2025। ତାପରେ ଅର୍ଡ଼ର ଅନୁସାରେ ଯାହା ଡିସିସନ୍ ଆସିବ, ସେଇ ଅନୁସାରେ କାଉଣ୍ଟିଂ ହେବ, ରେଜଲ୍ଟ।
ବ୍ଲକ ଅଧ୍ୟକ୍ଷାଙ୍କୁ ଗାଦିରୁ ହଟାଇବା ପାଇଁ ବର୍ତ୍ତମାନର ବ୍ଲକ ଉପାଧ୍ୟକ୍ଷ ଥିବା ସରସକୋଲା ସମିତି ସଭ୍ୟା ବୀଣାପାଣି ନାୟକ ଓ ତାଙ୍କ ସ୍ୱାମୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ପଳାଣଘାଟି ସମିତି ସଭ୍ୟ ବିଶ୍ୱନାଥ ନାୟକ ଅନାସ୍ଥା ଆଣିଥିଲେ। ବ୍ଲକ ସଭା କକ୍ଷରେ ପ୍ରିଜାଇଡିଂ ଅଧିକାରୀ ସାହାରପଡ଼ା ବିଡିଓ ରଣଜିତ ମହାନ୍ତ ଓ ସହଯୋଗୀ ଘଟଗାଁ ବିଡିଓ ଚିତ୍ତରଞ୍ଜନ ନାୟକ ଆଜି ଭୋଟ ଗ୍ରହଣ ଦାୟିତ୍ୱରେ ଥିବାବେଳେ ମୋଟ 20 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 14 ଜଣ, ମୋଟ 20 ଜଣ ସରପଞ୍ଚଙ୍କ ମଧ୍ୟରୁ 19 ଜଣ ଉପସ୍ଥିତ ରହି ଭୋଟିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ।
ଅନାସ୍ଥାରେ ଆଜି ପାଟଣା ସମାହିତ ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷା ଥିଲେ, ଆପଣଙ୍କର ଅଛନ୍ତି ବି, ସୁକାନ୍ତି ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା। ଆଜି ଭୋଟିଂ ଥିଲା। ଭୋଟିଂରେ ଆମେ ଆଜି 33 ଜଣ, ସିଏ ମଧ୍ୟ ଥିଲେ 34 ଜଣ, ଏମ୍ଏଲ୍ଏ ଥିଲେ 35 ଜଣ। ଆମେ ଥିଲୁ 35 ଜଣଙ୍କ ଭିତରୁ ସିଏ ଅନୁପସ୍ଥିତ, ଦସ୍ତଖତ କରିସାରିଲା ପରେ ଅନୁପସ୍ଥିତ ରହିଲେ। ବାକି 34 ଭୋଟ ଆଜି ପଡ଼ିଛି। 34 ଗୋଟି ଭୋଟ ଆଜି ପଡ଼ିଛି।
ଏପରିକି ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥାଇ ଭୋଟିଂରୁ ବିରତ ଥିବାବେଳେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଭୋଟ ଦେଇଥିଲେ। ଭୋଟ ଗ୍ରହଣ କାର୍ଯ୍ୟକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା ପାଇଁ ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, ପାଟଣା ଥାନାଧିକାରୀ ମାନସ କୁମାର ମହାକୁଲ, ଘଟଗାଁ ଥାନାଧିକାରୀ ସୁଭାନ୍ତ କୁମାର ଜେନା, ତୁରୁମୁଙ୍ଗା ଥାନାଧିକାରୀଙ୍କ ସହିତ ପୋଲିସ ଫୋର୍ସ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, ଆଜି ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତା'ର ମିଟିଂଟା ଆମର ଯେଉଁ ଅଛି ପଞ୍ଚାୟତ ସମିତି ଆକ୍ଟ 1959 46B ଅନୁସାରେ ପ୍ରୋସେସ୍ ପ୍ରୋସିଜର ଅନୁସାରେ ଫଲୋ କରାକି ହେଇଛି। ଆଜି ଆମର 35 ଜଣ ଉପସ୍ଥିତ ଥିଲେ, କିନ୍ତୁ 35 ଜଣ ଭିତରୁ 34 ଜଣ ଭୋଟ ଦେଲେ, ଜଣେ ଦେଇନାହାନ୍ତି। ଏବଂ ତାପରେ ଆଜି କାଲି ଗୋଟେ ରିଟ୍ ପିଟିସନ୍ ହେଇଥିଲା 34 ବିଭକ୍ତ 2025। ସେଇ ଅନୁସାରେ ନେକ୍ସଟ ଅର୍ଡ଼ର ଆସିବ 17 ତାରିଖ, 17 ଜାନୁଆରୀ 2025।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।